ଆପଣ ଏ ଭିଡିଓ ଦେଖି ନିଶ୍ଚୟ ଭାବୁଥିବେ ୟା ଭିତରେ କୌଣସି ମଣିଷ ହିଁ ନାଚୁଛି। ହେଲେ ନାଇଁ ଦର୍ଶକ ବନ୍ଧୁ, ଇଏ ଭୂତ ନାଚୁଛି। କଥାଟା ବିଶ୍ୱାସ ନ ହେଲେ ବି ସତ। ଆଉ ଏ ଲୋକଙ୍କ ଭାଗ୍ୟ ବିଧାତା ଭୂତ କହିଲେ ବୋଧହୁଏ ଭୁଲ ହେବ ନାହିଁ। କିଛି ୟା ସମ୍ପର୍କରେ କହିବା ପୂର୍ବରୁ ଆଉ ଥରେ ୟାକୁ ଭଲକି ଦେଖିନିଅନ୍ତୁ। ଝାଡୁ ପରି ଦେଖାଯାଉଥିବା ଏ କଣ୍ଢେଇ ଭିତରେ କିଛି ବି ନାହିଁ, ତଥାପି ସେ ବାଜାର ତାଳେ ତାଳେ ନାଚି ଚାଲିଛି। ଏ ଭିଡିଓ ନାଇଜେରିଆର। ଏଠିକାର ମୃତ ଲୋକମାନେ ଏଠି ଚଳପ୍ରଚଳ କରନ୍ତି, ଲୋକଙ୍କ ସୁରକ୍ଷା ପାଇଁ ଗାଁ ଜଗନ୍ତି। ନାଇଜେରିଆର ଏ ନୃତ୍ୟର ନାଁ ହେଉଛି ଜାଙ୍ଗବେଟୋ, ଯାହାର ପ୍ରକୃତ ଅର୍ଥ ରାତ୍ରି ଜଗୁଆଳି। ଅର୍ଥାତ୍ ଭୂତମାନେ ଏହି ଗାଁକୁ ରାତିରେ ଜଗନ୍ତି, ଯାହାକି ଭୁଡୁ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ। ତେବେ ପୁରା କଥା ଜାଣିନିଅନ୍ତୁ। ଭୁଡୁ ସମ୍ପ୍ରଦାୟର ଲୋକେ ଜାଙ୍ଗାପଟୋ ନୃତ୍ୟ ପୂର୍ବରୁ ଏକାଠି ହୋଇ ଢୋଲ ବଜାନ୍ତି। ତାଙ୍କ ନିକଟରେ ବିରାଟ ବିରାଟ ଝାଡୁ ପରି ଏହି ଜିନିଷ ରଖିଥାନ୍ତି। ପରେ ସେମାନଙ୍କ ପୂର୍ବଜମାନଙ୍କୁ ଡାକିଥାନ୍ତି। ଫଳରେ ଅଶରୀରୀମାନେ ଏହି ଝାଡୁଗୁଡ଼ିକ ଭିତରେ ପଶି ଢୋଲ ମୃଦଙ୍ଗ ତାଳେ ତାଳେ ନାଚିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ନାଚିବା ପରେ ଏହି ଝାଡୁ ସଦୃଶ ଜିନିଷ ଖୋଲିବା ପରେ ମଧ୍ୟ କେହି ନଥିବା ଦେଖିବାକୁ ମିଳିଥାଏ। ଆଫ୍ରିକାରେ ମୋଟ 54ଟି ଦେଶ ରହିଛି, ଯାହା ମଧ୍ୟରୁ 49ଟି ଭୂମିଭିତ୍ତିକ ଏବଂ 5ଟି ଦ୍ୱୀପପୁଞ୍ଜ। ଜାଙ୍ଗବୋଟ ନୃତ୍ୟ ଆଫ୍ରିକାର କିଛି ସ୍ଥାନରେ ପ୍ରଦର୍ଶିତ ହୁଏ। ଏହି ଶବ୍ଦଟି ପଛରେ ଥିବା ରହସ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଭୁଡୁ ସମ୍ପ୍ରଦାୟରେ ସେମାନଙ୍କୁ ବିଶେଷ ରକ୍ଷକ ଭାବେ ଦେଖାଯାଏ। ଭୁଡୁ ଶବ୍ଦଟି ଶୁଣିବା ମାତ୍ରେ ଏହାକୁ ଯାଦୁବିଦ୍ୟା କିମ୍ବା ଗୁପ୍ତ କାର୍ଯ୍ୟକଳାପ ସହିତ ଜଡ଼ିତ ଧରାଯାଏ, କିନ୍ତୁ ଏହା ଆଦୌ ନୁହେଁ। ଭୁଡୁ ହେଉଛି ଏକ ଆଫ୍ରିକୀୟ ଧର୍ମ, ଯାହା ମୁଖ୍ୟତଃ ପଶ୍ଚିମ ଆଫ୍ରିକୀୟ ଦେଶଗୁଡ଼ିକରେ, ବିଶେଷ କରି ଘାନା, ନାଇଜେରିଆ ଏବଂ ବେନିନରେ ପ୍ରଚଳିତ ହୋଇଥାଏ। ଆଫ୍ରିକୀୟ ଜାଙ୍ଗବାଟୋ ନୃତ୍ୟ ଘାନା, ଟାଗୋ ଏବଂ ବେନିନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଉତ୍ପନ୍ନ ହୋଇଥିବା କୁହାଯାଏ। ଜାଙ୍ଗବଟୋ ନୃତ୍ୟର ମୂଳ ଉଦ୍ଦେଶ୍ୟ ଥିଲା ଏହି ସଂରକ୍ଷିତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା। ଆଜି ସମଗ୍ର ଦେଶରେ ଆଫ୍ରିକୀୟ ଜାଙ୍ଗବଟ ନୃତ୍ୟ କେବଳ ପ୍ରମୁଖ ଜାଙ୍ଗବଟ ଉତ୍ସବ ସମୟରେ ଦେଖାଯାଇଥାଏ।